ପ୍ରଭୁ ଏପଟେ ପାଦ ପକେଇକି ଯାଇଥିଲେ ସାୟଦ ମୋତେ ଲାଗୁଛି। ବାଘ ବସା, ମୁଁ କିଛି ବୁଝିପାରୁନାହିଁ, ବାଘ ଫାଘ ଆ ଭିତରେ ଅଛନ୍ତି ନା କ'ଣ କିସ। ଏଇଠି ଦୁଇଟା ଶୋଇଛନ୍ତି, ଦୁଇଟା କୁମ୍ଭୀର ଦେଖିଲେ କିନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଯାଉଥିଲି ଆଜି ରାମ ତୀର୍ଥ, ମୟୂରଭଞ୍ଜରେ ଗୋଟେ ଫେମସ୍ ପ୍ଲେସ୍। ତ କ'ଣ କରିବି, ଘାଟିରେ ଗାଡ଼ି ସବୁ ଜାମ୍ ହେଇଯାଇଛି। ଦେଖାଯାଉ କ'ଣ ହେଉଛି। ବାବନ ଘାଟିରେ ଅଛି, ବାବନ ଘାଟିରେ କ'ଣ ପ୍ରୋବ୍ଲେମ୍ ହେଇଛି, ଦୁଇ ତିନିଟା ଗାଡ଼ି ଖରାପ ହେଇଯାଇଛି, ସେଥିପାଇଁ ଗାଡ଼ି ସବୁ ରହି ରହିକା ଯାଉଛି। କେତିକାବେଳେ ପହଞ୍ଚି ଦେଖିବା। ଖରା କିନ୍ତୁ ପ୍ରବଳ। ଆଉ ଏଠି ରହିଲେ ମା ଦ୍ୱାରଶୁଣୀ। ତ ଚାଲନ୍ତୁ ଯିବା, ମାଆଙ୍କ ପାଖରେ ଟିକେ ଦର୍ଶନ କରିବା, ତାପରେ ପୁଣି ଏଠୁ ବାହାରିବା। ଭିଡ଼ରେ କେତେ ସମୟ ଫସିଛି ଦେଖିବା, ଆଉ କେତେବେଳେ ପହଞ୍ଚି ଆପଣଙ୍କୁ ସବୁ ଜଣାଉଛି।
ତ ଫ୍ରେଣ୍ଡସ୍, ଦୁଇ ସାଇଡ଼୍ରେ ଏମିତି ଗାଡ଼ି ଛିଡ଼ା ହେଇଛି, ମଝିରେ ଯିବା ପାଇଁ ପଡ଼ିବ। ବାଇକ୍ ଯିବା ପାଇଁ ରାସ୍ତା ଦେଉଛନ୍ତି ଖାଲି ପୋଲିସ ଭାଇମାନେ। ଆଉ ବହୁତ ଟେନସନ୍, ଯଦି ବି ଏପଟ ସେପଟ କିଏ ଗାଡ଼ି ଚଲେଇଦେବ, ପୁରା ଚାପିଯିବ ତା ଭିତରେ ତମେ। ତ ଯାହା ବି ହଉ, ବହୁତ କଷ୍ଟରେ ଯିବା ପାଇଁ ପଡ଼ୁଛି।
ଫ୍ରେଣ୍ଡସ୍, 2 ଘଣ୍ଟା ସଂଘର୍ଷ ପରେ ମୁଁ ଏବେ ସେ ଭିଡ଼ରୁ ବାହାରିଲି। ସେପଟ ଲାଇନ୍ରେ ଦେଖ ପୁରା ଭିଡ଼। ଏବେ ଗୋଟେ ଡ୍ରୋନ୍ ଭ୍ୟୁ ନେଉଛି, ଆଉ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ହେଲା। ଏଇ ଭାଇଙ୍କ ପାଖରେ ଗାଡ଼ି ରଖିଲି, ଟିକଟ ନେଲି 20 ଟଙ୍କା। ତାପରେ ଯିବା ଏବେ ଟିକଟ କାଉଣ୍ଟର କତିକି, ସେଠି ଦେଖିବା। ତ ଏମିତି ହିଁ ଗେଟ୍ର ଲୁକ୍ ଅଛି। ଖୋଲା ରହିବା ସମୟ ଦେଖାଉଛି। ଏବେ ଏ ଟିକଟଟା ନେଇଯିବା। ସାର୍, ଗୋଟେ ଟିକଟ। ଫ୍ରେଣ୍ଡସ୍, ଏମିତି କିଛି ଟିକଟ 5 ଟଙ୍କା। ଆଉ ଟାଇମିଂ, ଖୋଲା ରହିବା ସମୟ 7 ଘଟିକାରୁ ସନ୍ଧ୍ୟା 6 ଘଟିକା। ଚାଲ ଭିତରକୁ ଯିବା। ତ ଏମିତିଆ କିଛି ଭିତରେ କୁମ୍ଭୀର ଗବେଷଣା କେନ୍ଦ୍ର। କୁମ୍ଭୀର ଅଛନ୍ତି ନା କ'ଣ ଏଠି? ତ ବାକି ଏଠି ପିଇବା ପାଣିର ବି ସୁବିଧା ଅଛି। ଆଉ ଭିତରେ କୌଣସି ଜିନିଷ ଛୁଇଁବା ଏବଂ ଫଟୋ ଉଠାଇବା ମନା। ଶିମିଳିପାଳ ଟାଇଗର ରିଜର୍ଭ, ବାଘ ବସା। ମୁଁ କିଛି ବୁଝିପାରୁନାହିଁ, ବାଘ ଫାଘ ଆ ଭିତରେ ଅଛନ୍ତି ନା କ'ଣ କିସ କଥା, କିଛି ଜାଣି ହେଉନାହିଁ।
ତ ଫ୍ରେଣ୍ଡସ୍, ଆ ଭିତରେ ବୁଲି ମୋତେ ବହୁତ ଭଲ ଲାଗିଲା। ବଡ଼ ଜାଗାଟା, ମୁଁ କିନ୍ତୁ ସର୍ଟରେ ଦେଖାଉଛି। ଡିସପ୍ଲେ ଆ ଭିତରେ ଲାଗିଛି ଆଉ ସେଥିରେ ସବୁ ଲେଖା ହେଇଛି। ଏସବୁ ପୁରୁଣା ଆଦିମ କାଳରେ ଯେଉଁ ଲୋକମାନେ ୟୁଜ୍ କରୁଥିଲେ ଯେଉଁ ଜିନିଷ, ସେଇ ଜିନିଷ ଗୁଡ଼ା ଆ ଭିତରେ ସବୁ ଅଛି। ବହୁତ ଭଲ ଲାଗିଲା। ତା ଭିତରେ କ୍ୟାମେରା ଏଲାଉ ନାହିଁ, ମୁଁ ଲୁଚେଇକି ଫଟୋ ଉଠାଉଛି। ତ ଦେଖିବା, ଯାହା ହଉ ଫାଇନ୍ ଯଦି କରିବେ କରିବେ, ଯାହା ହେବ ଦେଖାଯିବ ଆଉ।
ଫ୍ରେଣ୍ଡସ୍, ଜାଗାଟା ପୁରା ବ୍ୟୁଟିଫୁଲ୍ ହେଇଛି। ଆଉ ଆ ଭିତରେ ଅଲଗା ରକମ ପୁରା ଫିଲ୍ ହେବ ଆପଣଙ୍କୁ ହେଲା। ଜଙ୍ଗଲରେ ବାଘ, ଭାଲୁ, ହାତୀ ସବୁ ଅଛନ୍ତି, ପୁରା ଅଲଗା ଫିଲ୍ ହେବ ଆ ଭିତରେ ୟାର। ଏମିତି ଗୋଟେ ମସ୍ତ ଜାଗାଟା ହେଲା। ଏଇଠି ଗୋଟେ ଦେଖନ୍ତୁ ବଢ଼ିଆ ପ୍ଲେସ୍ଟା, ବାଘ, ହରିଣ। ତ ବାଘ ବସା ସେଥିପାଇଁ ଲେଖା ହେଇଛି। ଆଉ କିନ୍ତୁ ଏଠି ଫଟୋ ଉଠେଇବା ମନା। ଆଉ ମୁଁ ତ ବ୍ଲଗର, ଫଟୋ ଉଠେଇବା ମୋ କାମ ହେଲା। ଆଉ ସେଠି ଲେଖା ହେଇଛି ଫଟୋ ଉଠେଇବା ମନା। ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ଆଉ କ'ଣ ଅଛି ଦେଖାଉଛି। ହାଲତ ଖରାପ। ଆଉ ଗୁଗୁଲ ବହୁତ ହଇରାଣ ଆଜି କରିଛି ମୋତେ, ମାନେ ଟୋଟାଲି ରଙ୍ଗ ରାସ୍ତା ସବୁ ଦେଖେଇଲା। ମୁଁ ଖାଲି ଗେସ୍ କରିକି ପଚାରି ପଚାରି ଲୋକଙ୍କୁ ଆସିକି ପହଞ୍ଚି। କଥା ଟିକେ ଲେଖା ହେଇଛି, ରାମ ତୀର୍ଥ ଆପଣଙ୍କ ସମ୍ପତ୍ତି, ପ୍ରକୃତି ସୌନ୍ଦର୍ଯ୍ୟ ଆମରି ହାତେ। ଏମିତି କିଛି ଆହୁରି ବହୁତ କଥା ଲେଖା ହେଇଛି, ପଢ଼ନ୍ତୁ ଆପଣ ପଜ୍ କରିକି।
ଆଉ ଏଇଠି ଯେଉଁ କେଜ୍ଟା ବନା ହେଇଛି ଦେଖନ୍ତୁ, ଆରି ଭିତରେ କୁମ୍ଭୀର ଅଛି। ତ ମୁଁ ଦେଖାଉଛି, କିନ୍ତୁ ଦୁଇଟା ତାର ଜାଲି ଦେଇଛି, ସେ ପାଖ ପହଞ୍ଚି ହେବନି। ଫିର୍ ବି ଏଇଠି ଦୁଇଟା ଶୋଇଛନ୍ତି, ଦୁଇଟା କୁମ୍ଭୀର ଦେଖିଲେ। କିନ୍ତୁ ଦୁଇଟା ତାର ଜାଲି ଦିଆହେଇଛି, ଯାହାକି ସେପଟକୁ କ୍ୟାମେରା କିଛି ଆପଣ ପଠେଇ ପାରିବେନି ହେଲା, ଫୋକସ୍ ବି ଠିକ୍ଠାକ୍ ନେଉନାହିଁ। କିନ୍ତୁ ଦୁଇ ଜଣ ଶୋଇଛନ୍ତି। ଆଉ ଏଇଠି ସବୁ ଗୋଟେ ଏମିତିଆ କରାହେଇଛି ସୁଇମିଂ ପୁଲ୍ ଟାଇପ୍ର, ସେମାନେ ଗାଧେଇବେ, ଏଇଠି ରହିବେ। ମସ୍ତ ଏଇ ଜାଗାଟା। ଏଇଟା ଦେଖନ୍ତୁ ଭିଉଟା କେମିତିଆ ହେଇଛି। ୱାଓ, ସେ ଯେ ମନ୍ଦିରଟା ହେଇ, ଏଇ ମନ୍ଦିରଟା ବୋଧେ ମୁଁ ଭିଡ଼ିଓରେ ଦେଖେଇଗଲା, ରାମ ତୀର୍ଥ, ସେଇଠିକି ଯିବା। ତ ଫ୍ରେଣ୍ଡସ୍, ମସ୍ତ ଭିଉ ଦେଖନ୍ତୁ। କିନ୍ତୁ ଆର ପଟକୁ ଯାଇ ହେବନି, କାହିଁକି ନା ଏଇଠି ପାଣି ସୁଅ କେତେ ଦୂର ଅଛି, ଏପଟେ ତ କିଛି ସେଠି ସିଷ୍ଟମ୍ ହିଁ ନାହିଁ ହେଲା। କିନ୍ତୁ ଏ ବାଟେ ଯାଇ ହେବନି, ଏ ବାଟେ ପୁରା ଅଲଗା ପ୍ରକାର ପାଣି ଚାଲିଛି। ବୁଝୁଛ ନା, ପାଣି ପୁରା ଖତରନାକ ସୁଅ ଏଠି ହେଲା। ରାମଙ୍କ ବସିବା ଚିହ୍ନ ଏଇଟା, ସରି, ଏଠି ରାମ ବସିଥିଲେ ନା କ'ଣ, ମୁଁ କିଛି ବୁଝିପାରୁନାହିଁ ସତରେ। ରାମଙ୍କ ପାଦ ଚିହ୍ନ, ମୋ ଛାଇଟା ପଡ଼ୁଛି, ଏବେ ପଡ଼ୁନଥିବ ସାୟଦ। ରାମଙ୍କ ପାଦ ଚିହ୍ନ ଏଠି ଏରୋ ଦିଆହେଇଛି, ଏଇ ଏରୋ ମାର୍କ ଯେ କରାହେଇଛି, ତ ଏଇ ଏରୋ ମାର୍କ ଦେଖନ୍ତୁ, ଏଇ ଏରୋ ମାର୍କ କରାହେଇଛି, ତୀର ଚିହ୍ନ ଦିଆହେଇଛି। ଏଇଠି ହେଲା ଆଗକୁ ବିପଦ, କିନ୍ତୁ ଏଇଠି ପୁରା ଏଇଠି ପାଦର ଚିହ୍ନ ଗୋଟେ ଅଛି ଦେଖନ୍ତୁ। ପ୍ରଭୁ ଏପଟେ ପାଦ ପକେଇକି ଯାଇଥିଲେ ସାୟଦ ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, ସେଠି ଦୁଇଟା ଚିହ୍ନ ଯେଉଁ ଦେଖିଲି, ପୁରା ଆପଣଙ୍କୁ ରିଏଲ୍ ଲାଗିବ ହେଲା, ମାନେ ଫିଲ୍ ହେବ ଯେମିତିକା ପ୍ରଭୁ ସେଠି ବସିଥିଲେ। ପାଦ ଚିହ୍ନଟା ଏତେ ରିଏଲ୍ ଲାଗୁଛି, କହିତେ ଗଲେ ଗୋଟେ ସ୍ପିରିଚୁଆଲ୍ ଜାଗା। ଆଉ ଭଗବାନ ଏଇଠି ଆସିଥିଲେ, ଏଇ ବାଟେ ଦେଇକି ଯାଇଥିଲେ, ମାନେ କେଉଁ ଯୁଗର କଥା ସତ, କିନ୍ତୁ ସେ ଜିନିଷ ଆଜି ପର୍ଯ୍ୟନ୍ତ ଏଇଠି ଅଛି। ତ ଯାହା ବି ହଉ, ଜାଗାଟା ବହୁତ ସୁନ୍ଦର ଲାଗିଲା। ତ ଚାଲନ୍ତୁ ଏବେ ଡ୍ରୋନ୍ ସଟ୍ ନେବା, ଆଉ ଡ୍ରୋନ୍ ଭିଉ ଦେଖନ୍ତୁ ଟୋଟାଲ୍ କେମିତିଆ ଲାଗୁଛି ଆଉ। ତ ଫ୍ରେଣ୍ଡସ୍, ଏଇଟା କି ଗଛ ମୁଁ ତ ଜାଣିନି, ଲାଗୁଛି ଔଷଧ ଜାତୀୟ ଗଛ କିଛି। ତାକୁ ଏମିତିକା ରଖାହେଇଛି ପୁରା କେଜ୍ ବନା ହେଇକି। ବହୁତ କିମତି ଗଛ ବୋଧେ ସାୟଦ। ପୁଷ୍ପାକୁ କହିଦେବା, ପୁଷ୍ପା ଆସିକି ଏଇଠି ଖେଳ କରିବ। ବହୁତ କିମତି ଗଛ ଲାଗୁଛି। ଚାଲନ୍ତୁ, ଭିତରେ ଲୋକ ଯାଉଛନ୍ତି, କ'ଣ ହବ ଅଛି ଟିକେ ଦେଖିବା। ହେଲାଣି ବାବାରେ, ଏଇଠି ବଢ଼ିଆ ସିଷ୍ଟମ୍ ଅଛି। କେଉଁଟା ଖୋଲିଛ? ଏଇଟା। ଏଇଟା। ଓହୋ। ଏଠି ବାह, ଠେକୁଆ ଛୁଆ 1 2 3 4 5 6, ଠେକୁଆ ଅଛନ୍ତି। କିଛି ଲେଖା ଘର ଅଛି ଆ ଭିତରେ ହେଲା ଜଙ୍ଗଲଟା ତ ତା ଭିତରେ ଘର ଫର କରିଦିଆ ହେଇଛି। ଆଉ ବହୁତ ଜିନିଷ କରାହେଇଛି, କିନ୍ତୁ ଠିକ୍ସେ ରକ୍ଷଣାବେକ୍ଷଣ କରାଯାଉନି, ତ ସେଥିପାଇଁ ସବୁ ନଷ୍ଟ ହେଲା ଭଳିଆ ଲାଗୁଛି। ପୁରା ଜଙ୍ଗଲ ଜଙ୍ଗଲ ଲାଗୁଛି ହେଲା, ଜଙ୍ଗଲ ଭିତରେ ଏଇଟା କରାହେଇଛି। ଆଉ ସେପଟକୁ ବାହାରିଗଲା ବେଳକୁ ନଦୀ, ଏ ଭିତରେ ଜଙ୍ଗଲ। ଆଉ କ'ଣ ଯିବା, ପଳେଇବା, ଆଉ ଲେଟ୍ କରିବାନି, ରାତି ହେଇଯିବ। ଯଦି ଜାମ୍ ହେଇଯିବ, ଆମର ଘାଟି ଜାମ୍ ଯଦି ହେଇଯିବ, ତାହେଲେ ଯାଇ ହେବନି, ପୁରା ଲେଟ୍ ହେଇଯିବ। ତ ଏଠି ସବୁ ବସିବା ପାଇଁ କରାହେଇଛି, ଏଠି ଆରାମସେ ବସିକି ଫିଷ୍ଟ ଫିଷ୍ଟ କରିବେ। ଆଉ ଏ ଘର ବନା ହେଇଥିଲା, ଏଠି ଆଉ ୟୁଜ୍ ହେଉନାହିଁ ସାୟଦ। ଏଇଟା କିସ୍ ପାଇଁ ବନା ହେଇଥିଲା କେଜାଣି। ଆହୁରି ଏଠି କ'ଣ ଗୋଟେ ଅଛି, ଛାଡ଼ି ଦେଇଥାନ୍ତି। ସବୁଆଡ଼େ କିଛି ନା କିଛି ଅଛି। ମିନି ନନ୍ଦନକାନନ ଭଳିଆ ଲାଗୁଛି ମୋତେ। ଏଇଠି କୁମ୍ଭୀର ଅଛନ୍ତି। କାହିଁ କୁମ୍ଭୀର? ଏଠି ତ ଦେଖା ହେଉନାହିଁ, କିନ୍ତୁ ଏଇଠି ଗୋଟେ ଦେଖନ୍ତୁ ବଢ଼ିଆ ଜିନିଷ, କୁମ୍ଭୀରମାନଙ୍କୁ ଟେକା ପଥର ମାରନ୍ତୁ ନାହିଁକୁ ଗାରେଇ ଦେଇଛନ୍ତି। ମାନେ ବହୁତ ଭଲ ମଣିଷ ଆସୁଛନ୍ତି ଆଉ ଏମିତିଆ ସବୁ କାମ କରିକି ଯାଉଛନ୍ତି। ନାହିଁ ପାଖରେ ଲିଭେଇ ଦେଇଛନ୍ତି, ମାନେ କୁମ୍ଭୀରମାନଙ୍କୁ ଟେକା ପଥର ମାରନ୍ତୁ ଭାଇ। ବଡ଼ ଜାଗାଟା ପୁରା। ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି ଫ୍ରେଣ୍ଡସ୍। ଗରମରେ ବୁଲିବା ପାଇଁ ଯେତେ ଇଚ୍ଛା, କିନ୍ତୁ ଏଇ ଯେଉଁ ଖରା ଗରମ ହେଉଛି, ଗାଣ୍ଡି ଫାଟି ଯାଉଛି। ତ ଫ୍ରେଣ୍ଡସ୍, ଏଠି ସବୁ ଛୋଟ ପିଲାଙ୍କ ପାଇଁ ଅଛି, ଯାହାକି ଛୋଟ ପିଲା ଖେଳିବେ, ବଡ଼ ଛୁଆ ବି ଖେଳୁଛନ୍ତି। ଝୁଲଣା ବି ଅଛି, ଝୁଲିବ। ବାସ୍ ଗୋଟେ ଛୋଟ ପ୍ଲେ ଗ୍ରାଉଣ୍ଡ ଟାଇପ୍ର ହେଇଛି, ଭଲ ଲାଗୁଛି ହେଲା, ଟାଇମ୍ ପାସ୍ ହେଇଯିବ। ଜାଗାଟା ଏତେ ସୁନ୍ଦର ହେଇଛି, ଭଲ ଲାଗୁଛି। ଆଉ ଏଠି ବି ଅଛି ପେଡ଼ାଲ ମାରିବା ପାଇଁ, ସବୁ ଏଠି ସୁବିଧା ହେଇଯାଇଛି। ରାଶିଫଳ କାହିଁକି ଲେଖା ହେଇଛି ମୁଁ ଜାଣିନାହିଁ। ରାଶିଫଳ ଲେଖା ହେଇଛି ୱିଥ୍ ଏଠି ଗୋଟେ ବାଉଣ୍ଡ୍ରି କରାହେଇଛି, ଆଉ ଏଥିରେ ବିଭିନ୍ନ ପ୍ରକାର ଗଛ ଲଗା ହେଇଛି, ଆଉ ସେ ଗଛ ଗୁଡ଼ା ବି ଲେଖା ହେଇଛି ତା ନାଁ କ'ଣ। ବହୁତ କିଛି ଔଷଧୀୟ ଗଛ ଏଠି ଅଛି ହେଲା। ଫ୍ରେଣ୍ଡସ୍, ରାମ ତୀର୍ଥ ବୁଲାବୁଲି ସରିଲା। ରାମ ତୀର୍ଥ କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟର। ତ ଦୁଇ ତିନିଟା କୁମ୍ଭୀର ବି ଦେଖିଲି। ଆଉ ତାପରେ ସବୁଠୁ ମୋତେ ବେଶୀ ଯେଉଁଟା ଭଲ ଲାଗିଲା, ଆଉ ଯେଉଁ ରାମଙ୍କର ପାଦ ଚିହ୍ନ ଆଉ ବସିବା ଚିହ୍ନ। ପାଦ ଚିହ୍ନଟା ରିଏଲ୍ ଆପଣଙ୍କୁ ଲାଗିବ ହେଲା, ବସିବା ଚିହ୍ନଟା ବି ରିଏଲ୍ ଲାଗିବ, ପାଦ ଚିହ୍ନଟା ବି ଆପଣଙ୍କୁ ରିଏଲ୍ ଲାଗିବ ହେଲା। ଜାଗାଟା ମୋତେ ବହୁତ ଭଲ ଲାଗିଲା। ଆଉ ବହୁତ ସାରା ମେଡ଼ିସିନ ଗଛ ଏଠି ଲଗା ହେଇଛି, ବହୁତ କିଛି ଜିନିଷ ଅଛି। ଆପଣ ତ ଭିଡ଼ିଓରେ ଦେଖିଲେ। ଆଉ ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ତ ମୟରଭଞ୍ଜରେ ଆଗରୁ ମୁଁ କିଛି ଜାଗା ବୁଲି ସାରିଥିଲି, ତ ଏଥର ଆସିଛି ସବୁ ଜାଗା, ଯେତିକି ଆଉ ଜାଗା ଅଛି ସବୁ ବୁଲିକି ଯିବି। ଯେତେ ପର୍ଯ୍ୟନ୍ତ ମୋ ନ ବୁଲା ସରିଥିବ ସେତେ ପର୍ଯ୍ୟନ୍ତ ଘରକୁ ଯିବିନି। ଆଉ ଘରକୁ ଥରେ ଯିବି ମାନେ କାମ ଆସିଯିବ, ଆଉ ବୁଲାବୁଲି କରିହେବନି। ତ ଯଦି ଆପଣ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି ପେସେନ୍ସ ରଖିକି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର।